ମାଲିନୀ ଆଉ ଆକାଶ, ଯେଉଁମାନେ ପାରିବାରିକ ପ୍ରେସର, ସାମାଜିକ ବେଡ଼ି ଭିତରେ, ବନ୍ଧନ ଭିତରେ ନିଜ ଜୀବନକୁ ଆଗେଇବାକୁ ଯାଉଛନ୍ତି ଆଉ କେମିତି ସେମାନେ ଡିସିସନ୍ସ ଯେଉଁ ନେଉଛନ୍ତି, ତାର କ'ଣ ଆଗାମୀ ତାଙ୍କର ଜୀବନ ଉପରେ ତାର ପ୍ରଭାବ ପଡ଼ୁଛି। ବହି ଆମ ସମକାଳୀନ ସାମାଜିକ ବ୍ୟବସ୍ଥାକୁ ପ୍ରଦର୍ଶିତ କରୁଛି। ୟାର କାହାଣୀ ରହିଲା ମାଲିନୀ ଆଉ ଆକାଶ, ଯେଉଁମାନେ ପାରିବାରିକ ପ୍ରେସର, ସାମାଜିକ ବେଡ଼ି ଭିତରେ, ବନ୍ଧନ ଭିତରେ ନିଜ ଜୀବନକୁ ଆଗେଇବାକୁ ଯାଉଛନ୍ତି ଆଉ କେମିତି ସେମାନେ ଡିସିସନ୍ସ ଯେଉଁ ନେଉଛନ୍ତି, ତାର କ'ଣ ଆଗାମୀ ତାଙ୍କର ଜୀବନ ଉପରେ ତାର ପ୍ରଭାବ ପଡ଼ୁଛି। ଆପଣ ଶୁଣିଥିବେ ବକ୍ତାମାନେ ଯେଉଁ କହିଲେ, ପ୍ରତ୍ୟେକ ଘରେ ଆମେ ମାଲିନୀ ଆକାଶକୁ ଦେଖିପାରିବା। ଯାହା ପ୍ରେସର ସେମାନଙ୍କର ରହୁଛି, ସେଇ ପ୍ରେସର୍ସ ଆମମାନଙ୍କର ପରିବାର ଭିତରେ ବି ଆମେ ଦେଖୁଛୁ। So a book which is highly relatable, readers ମାନେ ଆଇଡେଣ୍ଟିଫାଏ କରିପାରିବେ ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ସବୁ ରିଡର୍ସକୁ, ସବୁ ପାଠକକୁ, ଯେଉଁମାନଙ୍କର ବହି ଭିତରେ ରୁଚି ରହିଛି, କି ସେମାନେ ମିସେସ୍ ହ୍ୟାପିଲି ସିଙ୍ଗଲ ଅବଶ୍ୟ ପଢ଼ନ୍ତୁ ନିୟୋଗୀ ପବ୍ଲିଶର୍ସ ଦ୍ୱାରା। ଦୁଇଟା ବହି ଉପରେ ସାଙ୍ଗରେ କାମ କରିବାର ଇଚ୍ଛା ଅଛି। ଏବେ ସମୟ ଅଭାବ ଯୋଗୁଁ ଲେଖା ଆରମ୍ଭ ହେଇନାହିଁ, କିନ୍ତୁ ଲେଖିବା ପୂର୍ବରୁ ମୁଁ ଟିକେ ତାକୁ ପରିକଳ୍ପନା କରିକେ, ଯାହା ତରୁଣ ସାର୍ କହୁଥିଲେ, ତାର ଢାଞ୍ଚା ତିଆରି କରିକେ ଭାବିକରି କରେ। ତ ଏବେ ସେଇ ଷ୍ଟେଜ୍ରେ ଅଛି, ଆଇଡ଼ିଏସନ୍ ଷ୍ଟେଜ୍ରେ ଅଛି। ଧୀରେ ଧୀରେ ଲେଖାଟା ବି ଆରମ୍ଭ କରିବି।